ଆମେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲୁ ବିଦ୍ୟୁତ କ୍ରିୟାନୁଷ୍ଠାନ କମିଟି ତରଫରୁ। ଏଠି ଆମେ ବହୁତ ଭଲ ଡିସ୍କସନ୍ ଆମର ରେସ୍ପେକ୍ଟେଡ୍ କଲେକ୍ଟରଙ୍କ ସାଙ୍ଗରେ ହେଲା, ପଜିଟିଭ୍ ବି ବାହାରିଛି। ଆମେ ତାଙ୍କୁ ଦେଇଛୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମର ଥିଲା ଇସ୍ୟୁ ଥିଲା, ଯେଉଁ ଦାବି ଥିଲା, ଆମେ ତାକୁ ଦେଇଛୁ ଯେ ସ୍ମାର୍ଟ ମିଟର ପାଇଁ ଆଉ ଗୋଟେ ରିଭ୍ୟୁ କରାଯାଉ, ସ୍ମାର୍ଟ ମିଟରଟା କେତେ ଦୂର ଠିକ୍ କେତେ ଦୂର ଭୁଲ ଏଟା ରିଭ୍ୟୁ କରାଯାଉ, ତାପରେ ସ୍ମାର୍ଟ ମିଟର ଇନଷ୍ଟଲେସନ୍ କରାଯାଉ। ଏବଂ ଯେଉଁ ଇମ୍ପୋଜ୍ କରୁଛନ୍ତି, ଯେଉଁ ଫାଇନ୍ କରୁଛନ୍ତି ଘରେ ପଶିକି ଜବରଦସ୍ତ 50,000, 60,000, 80,000 ଯଦି କରୁଛନ୍ତି, ସେଟା ବି ରିଭ୍ୟୁ କରାଯାଉ। ଯେଉଁ ଗରିବ ଲୋକଙ୍କୁ ଇଏ କରୁଛନ୍ତି, କୌଣସି ଧନୀ ଘର ଲୋକ କି କୌଣସି ପ୍ରତିପତ୍ତିଶାଳୀ ଲୋକଙ୍କ ଘରେ ସେମାନେ ଯାଇକି ଏଟା ଲଗାଉନାହାନ୍ତି। ସେମାନେ ଆଗ ଟ୍ରାଏଲ୍ କରୁଛନ୍ତି ଗରିବ ଲୋକଙ୍କ ଘରେ, ଯେଉଁ ପର୍ଟିକୁଲାରଲି ଯେଉଁମାନେ ଅବହେଳିତ ବର୍ଗ ତାଙ୍କ ଘରେ ପଶିକି ଏମାନେ ତାଙ୍କୁ ଭୁଆଁ ବୁଲେଇକି ଏମାନେ କରୁଛନ୍ତି। ତେଣୁ ଏଇସବୁର ଦୃଷ୍ଟି ଆକର୍ଷଣ ଆମେ ମାନ୍ୟବର କଲେକ୍ଟରଙ୍କୁ କରିଛୁ। ସେ ମଧ୍ୟ ଏଇ ଜିନିଷଟାକୁ ହୃଦୟଙ୍ଗମ କଲେ ଏବଂ ସେ କହିଲେ ଯେ ବର୍ତ୍ତମାନ ବିଦ୍ୟୁତ ବିଭାଗ ସାଙ୍ଗରେ ସେ କଥାବାର୍ତ୍ତା କରିବେ ଏବଂ ଯେହେତୁ ଗୋଟେ ମେମୋରାଣ୍ଡମ୍ ଆମେ ଅନରେବୁଲ୍ ସିଏମ୍କୁ ମଧ୍ୟ ଦେଇଛୁ କଲେକ୍ଟରଙ୍କ ଥ୍ରୁରେ, ସିଏ ମଧ୍ୟ ତାଙ୍କୁ ଅବଗତ କରାଇବେ। ପ୍ରଥମେ ସେ କଥାବାର୍ତ୍ତା କରିବେ ଢେଙ୍କାନାଳ ବିଦ୍ୟୁତ ବିଭାଗ ସାଙ୍ଗରେ ଏବଂ ସେଇ କଥାବାର୍ତ୍ତା ନ ସରିଲା ପର୍ଯ୍ୟନ୍ତ ଆମେ ତାଙ୍କୁ କହିଛୁ ଯେପର୍ଯ୍ୟନ୍ତ କଥାବାର୍ତ୍ତା ନ ଛିଡ଼ିଛି ତାଙ୍କ କୌଣସି ଗାଡ଼ି ସେମାନେ ସ୍ମାର୍ଟ ମିଟର ଧରିକି ବଜାରକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଯଦି କରିବେ ଆମେ ନିହାତି ଭାବରେ ଏଟାକୁ ବିରୋଧ କରିବୁ। ତେଣୁ ଆପଣଙ୍କୁ କହୁଛୁ, ଯଦି ଟିପିସିଡିଏଲ୍ ଭଲରେ ଭଲରେ ଜିନିଷ ମାନିବ, ଯେଉଁଟା ଅତ୍ୟାଚାରିତ କରୁଛି ଲୋକଙ୍କୁ ଯେଉଁଟା କରିବାଟା ଯଦି ନ ଛାଡ଼ିବ, ନିଶ୍ଚିନ୍ତ ଭାବରେ ଆମେ ଏଟାକୁ ଆନ୍ଦୋଳନାତ୍ମକ ପଥକୁ ଆଗ୍ରହ ମାନେ ନିଶ୍ଚିନ୍ତ ଭାବରେ ଏଟା ଆନ୍ଦୋଳନାତ୍ମକ ଇଏକୁ ନେବୁ।
ତେବେ ସମାନ୍ତରାଳ ଭାବେ ଗୋଟେ ଉନ୍ନୟନ ପରିଷଦ ମଧ୍ୟ ଏଇ ଇସ୍ୟୁ ଉପରେ କଥା ଉଠାଇଥିଲା ଏବଂ ଆପଣ ଗୋଟେ ଦଳୀୟ ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ ଆଜ୍ଞା, ଉନ୍ନୟନ ପରିଷଦ କ'ଣ କରିଥିଲା କ'ଣ ନ କରିଥିଲା ଏଟା ଆପଣ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ଉନ୍ନୟନ ପରିଷଦ କେଉଁଠି କ'ଣ ଅଛି ବୋଲି ମୁଁ କାହିଁ ଆଉ ଜାଣିପାରୁନି। ଢେଙ୍କାନାଳ ବନ୍ଦ ପରେ ଆମେ ଯେଉଁ କମିଟି କରିକି କରିଥିଲୁ, ଢେଙ୍କାନାଳ ବନ୍ଦ ଡାକରା ଦେଇଥିଲୁ, ଯେତେବେଳେ ଢେଙ୍କାନାଳବାସୀ ଅକୁଣ୍ଠ ଚିତ୍ତରେ ଅଭୂତପୂର୍ବ ସଫଳତା ଦେଲେ ଢେଙ୍କାନାଳ ବନ୍ଦକୁ, ସେଇଠୁ ଜଣାପଡ଼ିଗଲା ଯେ ଢେଙ୍କାନାଳ ଲୋକମାନେ କ୍ରିୟାନୁଷ୍ଠାନ କମିଟି ସାଙ୍ଗରେ ଅଛନ୍ତି।